ବିରଳ ଚିତ୍ରଶିଳ୍ପୀ। ଚେଇଁକି ନୁହେଁ, ନିଦରେ ଆଙ୍କନ୍ତି ଚିତ୍ର। ନିଦ ଭାଙ୍ଗିଲେ ଭୁଲିଯାଆନ୍ତି ସବୁକିଛି। ଅନେକ ଲୋକଙ୍କର ନିଦରେ ଚାଲିବା ଅଭ୍ୟାସ ଥାଏ, କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ଜଣେ ଏଭଳି ବ୍ୟକ୍ତି ଅଛନ୍ତି ଯାହାଙ୍କୁ ନିଦରେ ଚିତ୍ର ଆଙ୍କିବାର ଅଭ୍ୟାସ ରହିଛି। ବ୍ରିଟେନର କାର୍ଡିଫ୍ ସହରରେ ବାସ କରନ୍ତି ଲି ହେଡୱିନ୍। ଜଣେ ଚିତ୍ରଶିଳ୍ପୀ ଭାବେ ସେ ବେଶ୍ ପରିଚିତ। ଶୋଇବା ପରେ ହିଁ ତାଙ୍କ କଳା ପ୍ରତିଭା ଜାଗ୍ରତ ହୋଇଥାଏ। ସବୁଠାରୁ ଖାସ୍ କଥା ହେଉଛି, ଲି ନିଦରେ ଚିତ୍ର ଆଙ୍କନ୍ତି ଆଉ ସକାଳ ହେବା ମାତ୍ରେ ସବୁ କିଛି ଭୁଲିଯାଆନ୍ତି। ତେବେ ଲି ଯେତେ ଗଭୀର ନିଦରେ ଶୁଅନ୍ତି, ସେତେ ସୁନ୍ଦର ଚିତ୍ର କରନ୍ତି। ଲିଙ୍କର 4 ବର୍ଷ ବୟସରୁ ନିଦରେ ଚାଲିବା ଅଭ୍ୟାସ ଥିଲା। ନିଦରେ ଶୋଇବା ପରେ ସେ ସିଡ଼ିରୁ ଓହ୍ଲାଇ ତଳକୁ ଚାଲି ଯାଉଥିଲେ ଓ କାନ୍ଥରେ କିଛି ଲେଖୁଥିଲେ। ଏହାପରେ 7 ବର୍ଷ ବୟସରେ ତାଙ୍କୁ ଡାକ୍ତରଙ୍କ ପାଖକୁ ନିଆଯାଇଥିଲା। ବଡ଼ ହେଲେ ସବୁକିଛି ଠିକ୍ ହୋଇଯିବ ବୋଲି ଡାକ୍ତର କହିଥିଲେ। 15 ବର୍ଷ ବୟସରେ ହଲିଉଡ୍ ଅଭିନେତ୍ରୀ ମର୍ଲିନ୍ ମୁନରୋଙ୍କର 3ଟି ପୋର୍ଟ୍ରେଟ୍ ଚିତ୍ରଣ କରିଥିଲେ ଲି, କିନ୍ତୁ ଏ ବାବଦରେ ତାଙ୍କର କିଛି ବି ମନେ ନାହିଁ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଚେଇଁଥିବା ବେଳେ ସେ କୌଣସି ଚିତ୍ର ଆଙ୍କିବାକୁ ସକ୍ଷମ ନୁହଁ। ଲିଙ୍କର ଏଭଳି କଳା ଉପରେ ରିସର୍ଚ୍ଚ କରିଥିଲେ କାର୍ଡିଫ୍ ୟୁନିଭର୍ସିଟିର ପିନେ ଲୁଇସ୍। ତାଙ୍କ କହିବାନୁସାରେ ସାଧାରଣତଃ କିଛି ଲୋକଙ୍କର ଶୋଇବା ବେଳେ ବିଳିବିଳି ହେବା ଓ ଚାଲିବାର ଅଭ୍ୟାସ ଥାଏ, କିନ୍ତୁ ଲି ସାଧାରଣ ସ୍ତରଠୁ ବହୁ ଉପରେ। ଶୋଇବା ବେଳେ ସାଧାରଣ ବ୍ୟକ୍ତିଙ୍କଠାରୁ ଲିଙ୍କର ମସ୍ତିଷ୍କ ବହୁତ ଅଧିକ ମାତ୍ରାରେ ସକ୍ରିୟ ଥାଏ। ସେ ଶୋଇବା ବେଳେ ଅଧା ନିଦ୍ରିତ ଓ ଅଧା ଜାଗ୍ରତ ଅବସ୍ଥାରେ ଥାଆନ୍ତି, ତେଣୁ ଏଭଳି ଚିତ୍ର ଆଙ୍କିପାରନ୍ତି ବୋଲି ଲୁଇସ୍ କହିଛନ୍ତି। ଲି ଯେକୌଣସି ସ୍ଥାନରେ ରହିଲେ, ନିଜ ଘର ହେଉ କିମ୍ବା ଅନ୍ୟ କେଉଁଠି, ସବୁଠି ନିଦରେ ଚିତ୍ର ଆଙ୍କିଥାନ୍ତି। ବେଳେବେଳେ ସେ ସଂଖ୍ୟାଗୁଡ଼ିକୁ ନେଇ ଚିତ୍ର ଆଙ୍କନ୍ତି। ଏବେ ସେ ଶୋଇବା ପୂର୍ବରୁ ଚିତ୍ର କରିବା ପାଇଁ ପାଖରେ ଡ୍ରଇଂ ବୁକ୍, ରଙ୍ଗ, ପେନ୍ସିଲ୍ ଆଦି ଉପକରଣ ରଖି ଶୋଉଛନ୍ତି। ନିଦରେ ଥିବା ସମୟରେ ସେ ଖୁବ୍ କମ୍ ସମୟରେ ଚିତ୍ର ଆଙ୍କି ଦିଅନ୍ତି। ତେବେ ସ୍କୁଲରେ ପଢୁଥିବା ସମୟରେ ଚିତ୍ରାଙ୍କନରେ ତାଙ୍କର ଆଦୌ ରୁଚି ନଥିଲା। ଦିନେ ଏହାକୁ ପେସା ଭାବେ ଆପଣେଇବେ ବୋଲି ସେ କେବେ ବି ଭାବିନଥିଲେ। ତାଙ୍କର ଏହି ନିଦରେ ଚିତ୍ର ଆଙ୍କିବା ଅଭ୍ୟାସକୁ ନେଇ ତାଙ୍କ ସ୍ତ୍ରୀଙ୍କୁ କୌଣସି ଅସୁବିଧା ହୋଇନଥାଏ। ଲି ରାତିରେ ଚିତ୍ର ଆଙ୍କୁଥିବା ବେଳେ ତାଙ୍କ ସ୍ତ୍ରୀ ଭିଡିଓ କରି ସକାଳେ ତାଙ୍କୁ ଦେଖାନ୍ତି, କାରଣ ସକାଳେ ଲି ରାତି ଘଟଣା ବାବଦରେ ସବୁ କିଛି ଭୁଲିଯାଆନ୍ତି। ଥରେ ସେ ନିଜ ବନ୍ଧୁଙ୍କ ଘରକୁ ଯାଇଥିଲେ। ଚିତ୍ର କରିବା ପାଇଁ ସେଠାରେ କୌଣସି ଉପକରଣ ପାଇନଥିଲେ, ତେଣୁ କୁକୁଡ଼ା ହାଡ଼ ଓ ବଗିଚାରେ ଥିବା କୋଇଲାକୁ ବ୍ୟବହାର କରି ଚିତ୍ର ଆଙ୍କିଥିଲେ। ଖାଲି ସେତିକି ନୁହେଁ, ନିଦରେ ସେ ଛୁରୀ ଏବଂ କଣ୍ଟା ସାହାଯ୍ୟରେ ମଧ୍ୟ କାନ୍ଥରେ ଚିତ୍ର ଆଙ୍କିଛନ୍ତି। Bureau report, Prameya News 7 digital.